ସମସ୍ତଙ୍କୁ ମୋର ସୁପ୍ରଭାତ। ମୁଁ ପୂଜା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଜିର ସକାଳକୁ। ଆଉ ଆଜି ଯେହେତୁ ସକାଳ ସକାଳ ହେଇସାରିଲାଣି, ତ ସକାଳର ବ୍ରେକଫାଷ୍ଟ ବି ଖାଇବା, ତାପରେ ବାକି ସବୁ କାମ ବି କରିବା। ତ ଆଜି ବୋଉ ମୋତେ ପଖାଳ ଯାଚୁଥିଲା ଖାଇବା ପାଇଁ, ହେଲେ ମୁଁ ପଖାଳ ଖାଇବା ମୁଡ଼ରେ ଜମା ବି ନାହିଁ ଆଜି। ସବୁଦିନ ତ ପଖାଳ ଖାଉଛି, ଆଜି ମୋତେ ଇଚ୍ଛା ହେଉଛି ଟିକେ ଓଟ୍ସ ଖାଇବା ପାଇଁ। ତ ମୁଁ ଆଜି ଏଇନା ଓଟ୍ସ ବନେଇବି। ଆପଣମାନେ ବ୍ରେକଫାଷ୍ଟରେ କ'ଣ କିଛି ଖାଇଛନ୍ତି ନା ନାହିଁ? ଖାଇନାହାନ୍ତି ଯଦି ଯାଆନ୍ତୁ ଖାଇଦିଅନ୍ତୁ ଏଇନା ସାଙ୍ଗେ ସାଙ୍ଗେ ବନେଇକି। ମୁଁ ଯାଉଛି ନା ଟିକେ ଫ୍ରେଶ୍ ହେଇଯିବି, ତାପରେ ବ୍ରେକଫାଷ୍ଟ ବନେଇବା, ଖାଇବା। ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଝୁଡ଼ୁଙ୍ଗ ମୁଁ କାଟିକି ରଖିଦେଇଛି। ଏଇଟା ଆଜି ମୁଁ ବନେଇବି ଓଟ୍ସ। ଏଥିରେ ମୁଁ ସବୁ ପରିବା ମସଲା ପକେଇ ଦେଇଥିଲି, ଟିକେ ପାଣି ଦେଇଥିଲି। ଏଇଟା ଏବେ ସିଝିଗଲାଣି। ମୁଁ ଏଇନା ଆଉ ଟିକେ ପାଣି ଦେବି ଯେତିକି ଦରକାର ମୋତେ, ତାପରେ ଓଟ୍ସ ପକେଇବି। ତା ପାଣିଟା ଫୁଟିଗଲାଣି, ଏଥିରେ ମୁଁ ଓଟ୍ସ ପକେଇବି ଯେତିକି ଦରକାର। ବେଶୀ ପକେଇବିନି, ଅଳ୍ପ ପକେଇବି। ଆଉ ଟିକେ ପକେଇଦେବି। ଏତିକିରେ ହେଇଯିବ। ଓଟ୍ସଟା ସିଝୁ ସିଝୁ ପାଣି ତକ ମରିଯିବ। ଏବେ ଓଟ୍ସ ପୁରା ରେଡ଼ି, ତାକୁ ଖାଇବା। ଆଜି ମୁଁ ତାକୁ ଟିକେ ପାଣି ପାଣି ରଖିଛି, କାହିଁକିନା ଲାଷ୍ଟ ଟାଇମ୍ରେ ଶୁଖିଲା ହେଇଯାଇଥିଲା। ଗୁଗୁ କାନ୍ଦିଲାଣି। ଏବେ ଓଟ୍ସ ପୁରା ରେଡ଼ି, ଚାଲ ଖାଇବା। ଏବେ ବ୍ରେକଫାଷ୍ଟ ତ ମୁଁ କରିକି ଆସିଲି ଭାରି। ଗୁଗୁ ବି ମୋ ସହିତ ଟିକେ ଖାଇଦେଲା ଓଟ୍ସ। ସମସ୍ତେ ଯେତେବେଳେ ଡାଏଟ୍ କରନ୍ତି, ଡାଏଟିଂରେ ଥାଆନ୍ତି, ସେତେବେଳେ ଓଟ୍ସ ଖାଆନ୍ତି। ହେଲେ ମୁଁ ଗୋଟେ ମଣିଷ, ମୁଁ ଓଟ୍ସ ଖାଏ କେତେବେଳେ ମୋତେ ଇଚ୍ଛା ହେଲେ ମୁଁ ଖାଏ, କାହିଁକି ମୋତେ ପସନ୍ଦ ଆସେ, ମାନେ ମୋତେ ବଢ଼ିଆ ଲାଗେ ଖାଇବା ପାଇଁ ଓଟ୍ସ। ମୋତେ ଓଟ୍ସ ଖାଇବାକୁ ଭଲ ଲାଗେ, ସେଇଥିପାଇଁ ମୁଁ ଓଟ୍ସ ଖାଏ। ମୁଁ ପୁରା ରେସିପିଟା ଆଗରୁ ଥରେ ଗୋଟେ ଭିଡ଼ିଓରେ ମୁଁ ସେୟାର କରିଥିଲି, କେମିତି ବନାନ୍ତି ପୁରା ଫୁଲ୍ ରେସିପି ସେୟାର କରିଥିଲି। ସେମିତି ବନେଇଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, କାହିଁକିନା କେତେ ଜଣ ଅଛନ୍ତି ଯାହାକୁ ଓଟ୍ସ ଭଲ ଲାଗେନି ଖାଇବା ପାଇଁ। ଆମ ଘରେ ଅଛନ୍ତି ଲୋକ, ମୋ ଭାଇ, ତାକୁ ପସନ୍ଦ ଆସେନି। ଆଉ ଓଟ୍ସ ତ ମୁଁ ଆଉ ଗୁଗୁ ହିଁ ଆମ ଘରେ ଖାଉଛୁ। ତ ଏମିତି ବନେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ମୁଁ ତ ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ତ ଛାଡ଼, ଏବେ ତ ବ୍ରେକଫାଷ୍ଟ ଟାଇମ୍ ଖତମ ହେଇଗଲା। ମୁଁ ଯାଉଛି, ବହୁତ ସାରା ଜିନିଷ ଆଜି ସଫା କରିବାର ଅଛି, ତ ମୁଁ ଯାଉଛି ମୋ କାମ ସାରିଦେବି। ତାପରେ ପୁଣି ଲଞ୍ଚ ବୋଉ ବନେଇବ, ଲଞ୍ଚ କରିବା। ସନ୍ଧ୍ୟାବେଳେ ଆଜି ସପିଂରେ ଯିବା ଇଏ। ତ ଚାଲ ଯିବା, କାମ ସାରିଦେବା। ଏଠି ଗେଣ୍ଡା, ସେଇଠିକି ଲାଇନ୍ ବାନ୍ଧିକି ଗେଣ୍ଡା, ସେଠି ଦିଟା ଗେଣ୍ଡା, ମାନେ ବର୍ଷା ଦିନରେ ଗେଣ୍ଡା ଖାଲି। କ'ଣ କରିବା ଗେଣ୍ଡାକୁ? ଗେଣ୍ଡାକୁ କ'ଣ କରିବା?
ଦୁଲଦାଲ କରିବା।
ହଁ।
ଦୁଲଦାଲ କରିବା। ପୋଡ଼ିକି ଖାଇବା। ଆଉ?
ଗୁଗୁ ଖାଇବ ଗେଣ୍ଡା?
ନା।
ଆଉ?
ତତେ ଭାଜିକି ଆଜି ଦବୁ, ତୁ ଖାଇବୁ।
ଦେଖା ମତେ।
କଣ ଦେଖିବୁ?
ଆ ଶୁଣୁ, ତତେ ଆଜି ଗେଣ୍ଡା ଭାଜିକି ଦବା, ଖାଇବୁ?
ନା।
ଫୋନଟା ଅଛି, ବଜିବ, ମୁଁ ଦେଖିବି।
ହେ ବୋପାଲୋ, ଭିଡିଓ କରିବ ସେ।
ତୁ ଭିଡିଓ କରିବୁ?
ତୁ ଭିଡିଓ କରିବ, ମୁଁ ଭିଡିଓ କରିବି।
କରୁନୁ, କର, ଭିଡିଓ କର।
ତୁ ଭିଡିଓ କରିବ, ମୁଁ
ହଁ, ମୁଁ ତୋର ଭିଡିଓ କରୁଛି, ତୁ ଗେଣ୍ଡାର ଭିଡିଓ କର। କର ଗେଣ୍ଡାର ଭିଡିଓ। ଦେଖ କଲା।
ତୋତେ କଣ ଯାହା ହଉ ତୁ ତ।
ହଁ। କଣ ଚାଲିଛି ରୋଷେଇ?
ଅଣ୍ଡା।
ଅଣ୍ଡା ତରକାରୀ। ଇରେ ଅଣ୍ଡା।
ମତେ ଦେଖା ଯାଉନି।
ଦେଖୁନୁ ତୁ। ଆଇକୁ ମାଗୁନୁ, କହ ମତେ ଦେ, ମୁଁ ଖାଇବି।
ଡାକିଲାଣି ତାକୁ।
କିଏ?
ଦୁଲ ଝିଅ, କବାଟ ଖୋଲିବୁ, ମାମୁଁ ଡାକିଲାଣି, ଧାଇଁ ଯା।
ମସଲାରେ ଆଳୁ ପଡ଼ିଲା, ଏଇନା କଷା ହେଲା। ଏ ସିଏ ଗୀତ ଗାଇଲାଣି। ଲଞ୍ଚ ଏଇନା ପୁରା ତିଆରି ହେଇସାରିଲାଣି। ଅଣ୍ଡା ଝୋଳକୁ ଭାତ ବାଢ଼ିକି ଆଣିଛି ଭାରି ଏଇନା ଖାଇବା ପାଇଁ। ଗୁଗୁ ଖାଇବୁ ଏଇନା? ତୁ କ'ଣ ମୋତେ ସବୁବେଳେ କରୁଛୁ?
ଗୋଟେ ଓମ୍ କରିଦେବି।
ଓମ୍ କରିଦବୁ?
ନା, ମୋ ଏମିତି।
କ'ଣ କରୁଛୁ? ଓମ୍ କରୁଛୁ?
ହଁ।
ଓମ୍ କରୁଛୁ। ହଉ, ଆ ଖାଇବୁ, ଆସେ, ଆ ଖାଇବୁ। ଓ ରେ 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 ରେ, ହଁ, ହେତିକି ହେତିକି ହେତିକି। ଗୁଗୁ ତ କାଜୁ ସରିଗଲା, ଡବା ଖାଲି। ନୂଆ କାଜୁ।
ରାଜୁ।
ଖୋଲ ଏଇଟା, ଡବାରେ ପୁରିଆ ଖାଇବା। ଖୋଲି ପାରିବୁ? ଖୋଲୁନୁ।
ଖୋଲି ପାନି।
ଦେ, ମୁଁ ଖୋଲିଦେବି।
ତତେ କେତେ ମଇଆ ଦେବି ପବନ ପରା ତୋତେ କହୁଛୁ କି ତୋତେ କଣ କହୁଛୁ କି?
ନା।
ତୋତେ କେତେ କାଜୁ ଦଉଛୁ କି?
ମୁଁ ତତେ କେତେ କାଜୁ ଦଉଛି। ହୁଁ, ଏଇଠି କାଜୁ ଖୋଲିଗଲା। ଦେଖା, ଡବା ଦେଖା।
କାଜୁ ସରିଗଲା।
ଏଇଠି କାଜୁ, କାଜୁ କିଏ ଖାଇବ କାଜୁ?
ମୁଁ ସରିଗଲା।
ଅଛି ଅଛି, ଏଇଠି କାଜୁ। ଲଞ୍ଚ ସଇଲା। ଲଞ୍ଚ ସଇଲା ପରେ ଆମେ ଡେଜର୍ଟରେ କ'ଣ ଖାଉଛୁ? କାଜୁ। ଗୁଗୁ ଉପରେ ଖରା ପଡୁଛି। ଏଇଠି କାଜୁ ଆମେ ଆଣିଛୁ, ଖାଇବୁ କାଜୁ। କିଏ ଖାଇବ କାଜୁ?
ତୋର କଣ ଅଛି?
ଏଇଟା ଖରା ପଡୁଛି, ଝରକାରୁ ଖରା ପଡୁଛି। ଯେ ମତେ ଦେ କାଜୁ, ମୁଁ ନିଜେ ଖାଇବି।
ନା, ମୁଁ ନିଜେ ତୁମତେ ନିଜେ ତୁମତେ। ମତେ କାମୁଡ଼ି ଦେଲୁ।
ନା, ମୁଁ କାମୁଡ଼ିନି। ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ଭାଇର ମୋର ଏଇନା ସ୍କୁଟିରେ ଯିବୁ ଆଗ, ବାକି ଛୋଟ ମୋଟ କିଛିଟା କାମ ଅଛି। ଆଉ ତାପରେ ବାପା, ବୋଉ ଆଉ ଗୁଗୁ ଯିବେ କାରରେ ପରେ। ତ ଚାଲ ଯିବା, ଲେଟ୍ ହେଇଗଲାଣି ବହୁତ।
3 ମାସ ଲାଗିବ ନା 3 ମାସ? 3 ମାସ ନା ପୂର୍ଣ୍ଣିମା ଲାଗିବ?
କିଏ ଏଇଟା? କିଏ ହେଇଠି ନା ଏଇଟା କିଏ? ହୁଁ ହୁଁ।
ମୋ ପାଖକୁ ଆସୁନୁ।
ଯାଉଛି, ପାଖକୁ ଯାଉଛି। ଆମେ ଆସିଛୁ ବଜାର। ବଜାର ଆସିଛୁ ଆମେ। କ'ଣ?
ଆମେ ଖାଇଯିବୁ ବୋଲି।
ଏଇଠି ସାନିଟାରୀ ଜିନିଷ ସବୁ ଦେଖିବା ପାଇଁ ଏବେ ଆସିଛୁ। ତାପରେ ଯିବୁ ସପିଂ କରିବା ପାଇଁ ଡ୍ରେସ୍। ମୁଁ ବାହାରେ ବସିଛି, ଆଈ ନାତୁଣୀ ଭିତରେ ବସିକି ଗପ ମାରୁଛନ୍ତି। ଏବେ କାମ ତ ସବୁ ସରିଗଲା, ହେଲେ ବାପା ଭାଇ ଯାଇଛନ୍ତି ତାଙ୍କ ଦୋକାନ ଗୋଦାମକୁ ଜିନିଷ ଆଣିବା ପାଇଁ। ହେଲେ ଏବେ ବାଜି ସାରିଲାଣି 9ଟା, ତ 9ଟାରେ ସବୁ ତ ଦୋକାନ ବନ୍ଦ ହେଇଯିବ। ଏଇନା ଆଉ କ'ଣ ଡ୍ରେସ୍ ସପିଂ କରିବୁ ମୁଁ କିଛି ଜାଣିପାରୁନି। ସେଥିପାଇଁ ମୁଁ ଏଠି ବୋଉର ମୋର ଅପେକ୍ଷା କରିଛୁ। ଦେଖିବା, ସେମାନେ ଆସନ୍ତୁ, ଦୋକାନ ଖୋଲା ଥିଲେ ଯିବୁ, ନହେଲେ ସିଧା ଘରକୁ ଯିବୁ। ଏଇନା ଗୁଗୁ ମ୍ୟାଡ଼ାମଙ୍କର ପେଟ ପୂଜା ହେବା ପାଇଁ ଏଇଠି ଆସା ହେଇଛି। ସେଠି କୁରକୁରେ, ଲେଜ୍ କିଣା ହେବ, କାହିଁକିନା ସେ ଉତ୍ପାତ ମଚେଇ ଦେଲା ଏଇ ଦୋକାନରେ, ରଖେଇ ଉଠେଇ ଦେଲାନି। ସେଇଥିପାଇଁ ଆସିଛି ଏଇଠି କୁରକୁରେ ନେବା ପାଇଁ। ଆଇଲୁ କୁରକୁରେ ଧରିକି, ଏବେ ଖୁସି? ହଉ ଚାଲ। ହୁଁ।
ସେମାନେ ଚାଲିଲେ କାରରେ, ଆମେ ଚାଲିଲୁ ସ୍କୁଟିରେ। ଖୋଲା ଥିଲା। ସବୁ ଦୋକାନ ତ ବନ୍ଦ ହେଇସାରିଲାଣି, ସପିଂ କିଛି ହେଇପାରିଲାନି। ହେଲେ ଏଇଠି ଆମେ ଏଇନା ରହିଛୁ, ଗୁପଚୁପ୍ ଟିକେ ଖାଇକି ଯିବୁ। ଏଇଟା ଆମ ଢେଙ୍କାନାଳର ଫୁଡ ମାର୍କେଟ, ଆଗରୁ ମୁଁ ଦେଖେଇଛି। ଏଇଟା ରଥଗଡ଼ାରେ, ସେଇଠିକି ଆମେ ଯିବୁ ଏଇନା ଗୁପଚୁପ୍ ଖାଇ। ବୋଉ ଆସୁନୁ, ଏ ବୋଉ ଆ ଚାଲ ଯିବା। ଆମ ହାତ ଧର। ଅଜା ପଳେଇଲେଣି ଆଗରେ, ଚାଲେ ଚାଲ, ଏଇଠି ଗୁପଚୁପ୍ ଖାଇବା। ଆସେ ଯା। ଆକୁ ଧଇଲ ଟିକେ ବାପା।
ଯା ଟିକେ ଖାଇବୁ, ଯା ଖାଇବୁ, ଯା ଖାଇବୁ।
ଏଇଠି ଦେ ଗୁପଚୁପ୍ ଖାଇବୁ।
ଚେକ୍ ଚେକ୍ ଚେକ୍।
ବେଶୀ ବଡ଼ ବଡ଼ ବି କରନି।
କମିଗଲା।
ଚାଲ, ଏବେ ଘରେ ଆସି ପହଞ୍ଚି ଯାଇଛୁ। ଘରେ ସବୁ ଏଇନା ଜିନିଷପତ୍ର ବାହାର କରାହେଉଛି। ଭିତରେ ଆହୁରି ଏଗୁଡ଼ା ସବୁ ଜିନିଷପତ୍ର ଅଛି। ଆଜି ଫୁଲ କିଣାକିଣି ହେଇଛି।
କଣ ଏଇଟା କର? ବାହାର କର। ଗୋଟେ। ହଁ, ଆଇଲା ବେଳକୁ ଖୋଲିଛି।
ଏ ସିଧା ଉପରେ ନେଇକି ଥୁଆ ହବ। ମୁଁ ବି ଧରିଛି ଜିନିଷ। କାମ ସରିଲା ସବୁ ଫାଇନାଲି। ସପିଂ ତ ହେଇପାରିଲାନି, ଡ୍ରେସ୍ କିଛି କିଣା ହେଲାନି, ଆହୁରି ବହୁତ ଜିନିଷ ବାକି ଅଛି। କାଲି ଆଉ ଥରେ ଯିବୁ ଯଦି ଯିବୁ, ନହେଲେ ପୁଣି ପରେ କେବେ ନେକ୍ସଟ ଭାଇର ଛୁଟି ହେଲେ ଯାଇକି ଯିବୁ। ତ ଛାଡ଼, ଏବେ ତ ସବୁ କାମ ସରିଗଲାଣି। ଆଜିର ବ୍ଲଗ୍କୁ ଏଣ୍ଡ କରିବା। ଭାତ ଗୁପଚୁପ୍ ଖାଇଦେଇକି ଆସିଲୁ, ଆଉ କିଛି ଖାଇବା ପାଇଁ ଇଚ୍ଛା ବି ନାହିଁ। ତ କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋର ବାଇ ବାଇ, ଟେକ୍ କେୟାର, ନମସ୍କାର, ଗୁଡ୍ ନାଇଟ୍ ତ ମୁଁ କହିବିନି, କାହିଁକିନା ଆପଣ ମୁଁ ତ ସକାଳୁ ବ୍ଲଗ୍ ଛାଡ଼ୁଛି ବାର ସବୁଦିନ ତ ଗୁଡ୍ ନାଇଟ୍ କହୁଛି, ତ ଆଜି ଗୁଡ୍ ନାଇଟ୍ କହୁନି। ସମସ୍ତଙ୍କୁ ବାସ୍ ଜୟ ଜଗନ୍ନାଥ।